ବିଜେଡ଼ି ପକ୍ଷରୁ ଏକ ସଚେତନତା ସଭା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କର କୃଷି ଓ କୃଷକଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି ପକ୍ଷରୁ ଦଶରଥପୁର ବ୍ଲକ କୁଆଁସ ମଙ୍ଗଳାସ୍ଥିତ ବ୍ରଜସୁନ୍ଦର କଲ୍ୟାଣ ମଣ୍ଡପରେ ଏକ କୃଷକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 20ଟି ପଞ୍ଚାୟତରୁ 1000ରୁ ଉର୍ଦ୍ଧ୍ୱ ଚାଷୀ ସଚେତନତା କର୍ମଶାଳାରେ ଯୋଗ ଦେଇଥିଲେ। ଖର୍ଚ୍ଚ କମିଲେ ଲାଭ ଦୁଇଗୁଣ ହେବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, କିନ୍ତୁ ଆଜି ତାହା ବିଫଳ ହୋଇଥିବା ବିଜେଡ଼ି ପକ୍ଷରୁ ଅଭିଯୋଗ ହୋଇଛି। ମଜୁରୀ, କୀଟନାଶକ ଔଷଧ ଓ ସାରର ମୂଲ୍ୟ ବଢ଼ୁଥିବା ବେଳେ ଧାନର ରେଟ୍ରେ ସେହି ମାତ୍ରାରେ ବୃଦ୍ଧି କରାଯାଉନାହିଁ।
ଶରତ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା। ଉଦ୍ଦେଶ୍ୟ ହେଉଛି, ମାନ୍ୟବର ଓଡ଼ିଶା ସରକାର କୃଷି ଏବଂ କୃଷକ ପାଇଁ ଯେଉଁ ସବୁ ଉନ୍ନତିମୂଳକ ଏବଂ ମଙ୍ଗଳମୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ସାଧାରଣ ଚାଷୀ ଜାଣିବାର ଆବଶ୍ୟକତା ଅଛି ଏବଂ କେନ୍ଦ୍ର ସରକାରର ଯେଉଁ ଓଡ଼ିଶାର ପ୍ରତିଟି କୃଷକ ପରିବାର ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି, ତାର କାରଣ ମଧ୍ୟ କ'ଣ, ତାକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି। ଏହି ଆବଶ୍ୟକତାକୁ ଅନୁଭବ କରିକି ଆଜି ସଚେତନ ଶିବିର କରାଯାଇଛି ଏବଂ ସାଧାରଣ କୃଷକମାନଙ୍କୁ ଓଡ଼ିଶା ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଶେଷ କରିକି ଆଜି ଓଡ଼ିଶା ରାଜ୍ୟ ରାଜନୀତିର ବିତର୍କିତ ପ୍ରତିଭା ତଥା ଆମର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଆମର ପ୍ରିୟ ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହୁଛି କୃଷକମାନଙ୍କ ପାଇଁ ଏବଂ ପ୍ରତ୍ୟେକଟି ସାଧାରଣ ମଣିଷ ପାଇଁ, ତାକୁ ଜାଣିବାର ସାଧାରଣ ମଣିଷଙ୍କର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ସରକାରୀ ସାହାଯ୍ୟ ସହଯୋଗ ଯାହା ସବୁ ଆସୁଛି, ତାକୁ ସୁଚାରୁ ରୂପରେ ସେମାନେ ବ୍ୟବହାର କରି କେମିତି ପାରିବେ, ତାକୁ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବେ, ଆଜି ଯେଉଁ ଭୟଙ୍କର ବର୍ଷା, ଏ ଯେଉଁ ଭୟଙ୍କର ବର୍ଷାରେ ତ ଆଜି 60ରୁ 80, 85 ବର୍ଷ ବୟସ୍କ ଯେଉଁ କୃଷକମାନେ ସବୁ ଆସିଛନ୍ତି, ସେମାନେ ସମସ୍ତେ ଆଜି ଜାଣିଛନ୍ତି ଯେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କ ପାଇଁ କିଛି କରୁଛନ୍ତି ଏବଂ ଯାଜପୁରର ବିକାଶ କିଛି କରୁଛନ୍ତି। ତାଙ୍କର ଶୁଭ ମନାସିବା ପାଇଁ ଆଜି କୁଆଁସ ମଙ୍ଗଳା ପୀଠରେ ସମସ୍ତେ ଆସିକି ଏକତ୍ରିତ ହୋଇଛନ୍ତି ଏବଂ ସଚେତନ ହୋଇଛନ୍ତି ଯେ ଆଗାମୀ ଦିନରେ ତାଙ୍କୁ କିଛି ଅସୁବିଧା ହେଲେ ସେ ପୁନରାୟ ମାନ୍ୟବର ବିଧାୟକଙ୍କ ସହିତ ସିଧାସିଧି ଯୋଗାଯୋଗ କରିବେ ବୋଲି ତାଙ୍କୁ ଗୋଟେ ନମ୍ବର ମଧ୍ୟ ଦିଆଯାଇଛି। ଏବଂ ସାଧାରଣ ଚାଷୀ କୃଷକ ଯେମିତି ହସି ତାଙ୍କର ଜୀବନ ଅତିବାହିତ କରିବେ, ଚାଷୀ ହସିଲେ ଦେଶ ହସିବ, ଜୟ ଯବାନ ଜୟ କିଷାନ, ପ୍ରକୃତ ତାର ମର୍ମେ ମର୍ମେ ବର୍ତ୍ତମାନ ସାଧାରଣ ମଣିଷ ଯେମିତି ଅନୁଭବ କରୁଛନ୍ତି।
ମଜୁରୀ, କୀଟନାଶକ ଔଷଧ ଓ ସାରର ମୂଲ୍ୟ ବଢ଼ୁଥିବା ବେଳେ ଧାନ ରେଟ୍ରେ ସେହି ମାତ୍ରାରେ ବୃଦ୍ଧି କରାଯାଉନାହିଁ। ଏହି ସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ସମସ୍ତ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଚାଷୀମାନଙ୍କ ପ୍ରତି ଲଗାତାର ଭାବେ କେନ୍ଦ୍ର ସରକାର ଅବହେଳା କରିବା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ଅବସରରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷା ସୁଜାତା ସାହୁ, ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, କୃଷକ ନେତା ନିରାକାର ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାର ସର୍ବଦା ରାଜ୍ୟର କୃଷି ଓ କୃଷକଙ୍କ ଉନ୍ନତି ଦିଗରେ ବିବିଧ ବୈମାତୃକ ମନୋଭାବ ପୋଷଣ କରୁଥିବାରୁ କୃଷକ ସମାଜ ଏକତ୍ରିତ ହୋଇ ନ୍ୟାଯ୍ୟ ଦାବି ହାସଲ ପାଇଁ ସ୍ୱର ଉତ୍ତୋଳନ କରିବା ବାବଦରେ ଆଲୋକପାତ କରିଥିଲେ।
ଲକ୍ଷ୍ୟ ରହିଛି, କ'ଣ କୁହାଯିବ, କେନ୍ଦ୍ର ସରକାର ଯେତିକି ହଇରାଣ କରୁଛି ଚାଷୀମାନଙ୍କୁ ଏବଂ ତାଙ୍କୁ ଯାହା ଯାହା ସେଥିରେ କେତେ ଚାଷୀ ବି ମଲେ, କିନ୍ତୁ ସେଥିରେ ସିଏ ତାଙ୍କର କିଛି ସୁଧୁରିବାର ନାହିଁ। ଚାଷୀଙ୍କର ଡାଇଲଗ ମାରିଦେଲେ କ'ଣ ନା ଦୁଇ ଗୁଣ ବଢ଼ିଯିବ, ଏସା ହେଇଯିବ, ତେସା ହେଇଯିବ, ଚାଷୀଙ୍କୁ ଆମେ ସବୁ କରିଦେବୁ। କିନ୍ତୁ ଚାଷୀଙ୍କର ଧାନ ଏଠି ନା ବିକ୍ରି ହେଉଛି ନା କ'ଣ ହେଉଛି, ଧାନ ବିକ୍ରି ହେବାର ନାହିଁ କି କିଛି। ଧାନ ଏଠି FCI ବି ଧାନ ଉଠାଉନାହିଁ। ଆମ ସରକାର ନବୀନ ବାବୁ ତାଙ୍କର ସମସ୍ତଙ୍କ ଧାନ ଉଠାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଧାନକୁ FCI ନେଉନାହିଁ କି MSP ବି ବଢ଼ଉନାହିଁ। 2900 ଟଙ୍କା ଡିମାଣ୍ଡ ଥିଲା, ସେ ତାକୁ ବି ଦଉନାହାନ୍ତି। ଆଉ ଚାଷୀମାନେ ପଇସା ପାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାକୁ ଯାହା ଆମ ରାଜ୍ୟ ସରକାର ଦେଉଛନ୍ତି, ସେଇଥିରେ ସେମାନେ ଚଳୁଛନ୍ତି। ତାରି ବିରୁଦ୍ଧରେ ଏବଂ ଚାଷୀମାନଙ୍କର ଯେଉଁ ହଇରାଣ ହେଉଛନ୍ତି ଅନ୍ୟ ସବୁ କ୍ଷେତ୍ରରେ, ସେଥିପାଇଁ ଆମେ ତାର ମାନେ ବିରୁଦ୍ଧରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ଯେଉଁ ସଚେତନ କରାଉଛୁ, ସେଥିରେ ଆଜିର ସଚେତନତା ଶିବିର ଆୟୋଜନ କରାଯାଇଛି। ପାଇଁ ଯାହା କରାଯାଇପାରିବ ଆମ ସରକାରଙ୍କ ଦ୍ୱାରା ସବୁ ଯୋଜନା ସବୁ ଇଏ କରାଯାଇଛି। ସବୁ ଖାଲି ଧାନ ନୁହେଁ, ସବୁ ପ୍ରକାର ଚାଷ, ପରିବାଠୁ ନେଇକି ଏପଟରେ ମାଛ ଚାଷ, କୁକୁଡ଼ା ଚାଷ, ସମସ୍ତଙ୍କ ପାଇଁ ଯୋଜନା ବହୁତ କରାହେଇଛି। ଆଉ ତାଙ୍କୁ ସବସିଡି ବି ସରକାର ଦେଉଛନ୍ତି। ଦେଇକି ତାକୁ କେମିତି ସମସ୍ତେ ସ୍ୱାବଲମ୍ବୀ ହେଉଛନ୍ତି, ତାର ଫଳ ନବୀନ ବାବୁ 4-5 ଥର ପାଇଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଧନ୍ୟବାଦ ଦଉଛି। ମୁଁ ବିଶେଷ କିଛି କହିବି ନାହିଁ। ସହଯୋଗ ଅଛି। ଆମ ଅଞ୍ଚଳର ଅଭିବୃଦ୍ଧି ଯାହା ହେଇଛି।
ଏଗ୍ରିକଲଚର ହେଲା, ସଏଲ କନଜରଭେସନ ହେଲା ବା ଆପଣଙ୍କର ମାଛ ଚାଷୀ ଠାରୁ ଆରମ୍ଭ କରି ଗାଈ ଚାଷୀ ସମସ୍ତେ, ଯଦି ଆମେ ନିଜକୁ ଦୁନିଆରେ ମାର୍କେଟରେ
ପାଇଁ ବଳରାମ ଯୋଜନା ତିଆରି କରିଛି, ଯୋଉଥିରେ କି 5ରୁ 10 ଜଣ ଚାଷୀ ଏକ ହୋଇକି ବଳରାମ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।